Welcome back to our channel DP Chemistry. So ପିଲାମାନେ, CPET 2022 ହେବା ପାଇଁ ଯାଉଛି ଅଗଷ୍ଟ ମାସରେ। ଅଲରେଡ଼ି ତାର ନୋଟିଫିକେସନ୍ ଆସିସାରିଛି। ତ ସେଇଥିପାଇଁ ଆମ ହାତରେ ରହିଲା ଆଉ ଅଲମୋଷ୍ଟ ଦେଢ଼ ମାସ। ତ କେମିତିକା କ'ଣ ପ୍ରିପାରେସନ୍ କରିବା, ଡିଟେଲ୍ସରେ ଜାଣିବା। CPET 2022କୁ, କେମିଷ୍ଟ୍ରିକୁ ସ୍ପେଶାଲି କେମିତିକା ଆମେ କ୍ଲିଅର କରିବା, କ'ଣ ରହିଛି ସିଲାବସ୍, ପ୍ୟାଟର୍ନ କେମିତିକା, କେମିତିକା କ'ଣ ପ୍ରିପାରେସନ୍ କରିବା, କେଉଁ ବହି ଫଲୋ କରିବା, ଡିଟେଲ୍ସରେ କହିବି। ଯେଉଁ ପିଲାମାନେ ବି ନୂଆ କରିକି ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଦେଲେ ତୁମମାନଙ୍କୁ ସବୁ ପ୍ରକାରର PG entrance ପାଇଁ ଗାଇଡାନ୍ସ ମିଳିବ, କେମିଷ୍ଟ୍ରିର କ୍ଲାସେସ୍ ମିଳିବ। So make sure that you are subscribing this channel. And ଆଉ ଗୋଟେ ଜିନିଷ ପିଲାମାନେ ତୁମମାନଙ୍କୁ କରିବା ପାଇଁ ପଡ଼ିବ, ଯଦି ଭିଡ଼ିଓଟି ଏଣ୍ଡ ତକ ଦେଖିବା ଯାକେ ତୁମକୁ ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ତ ଗୋଟେ ଲାଇକ୍ଟେ କରିବ ଆଉ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ତ ଚାଲ ପିଲାମାନେ, ଡିଲେ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ପ୍ରଥମ ଜିନିଷ କହିବି ହାର୍ଡ ୱାର୍କ। ୱିଦାଉଟ୍ ହାର୍ଡ ୱାର୍କରେ କେହି କେବେ କିଛି ପାଇନାହାନ୍ତି କି ପାଇବେ ନାହିଁ, ନା ତୁମେ, ନା ମୁଁ, ନା ଦୁନିଆର କେହି ବି ଲୋକ। ଠିକ ଅଛି ନା? ତ ତୁମକୁ ହାର୍ଡ ୱାର୍କ କରିବା ପାଇଁ ପଡ଼ିବ, ଲେବର କରିବା ପାଇଁ ପଡ଼ିବ। ସେଇଟାକୁ ମାଇଣ୍ଡରେ ଫିକ୍ସ କରିକି ଚାଲିବାର ଅଛି। ତାପରେ ଦେଖ ପିଲାମାନେ, ପ୍ଲାନ୍ your day. ତୁମର ଯେଉଁ ଦିନରେ 24 ଘଣ୍ଟା ରହିଛି, ତାକୁ ପ୍ରପରଲି ପ୍ଲାନ୍ କରିବା ଦରକାର ଯେ କେଉଁ ଟାଇମ୍ରେ ମୁଁ କ'ଣ କରିବା ପାଇଁ ଚାହୁଁଛି, କେତେ ସମୟ ପଢ଼ିବା ପାଇଁ ଚାହୁଁଛି, କେଉଁଟା ବେଷ୍ଟ ଟାଇମିଂ ମୋ ପାଇଁ ପଢ଼ିବା ପାଇଁ। That's all. ଠିକ ଅଛି ନା? ତ ମୁଁ ଯଦି କହିବି ଯେ ତୁମେ ଗୋଟେ ପ୍ରପର ଷ୍ଟଡି ଆୱାର ମେଣ୍ଟେନ୍ କର। ଷ୍ଟଡି ଆୱାର ମାନେ ଗୋଟେ ହେଲା କ୍ଲାସେସ୍, ଆଉ ଗୋଟେ ହେଲା ସେଲ୍ଫ ଷ୍ଟଡି। ଠିକ ଅଛି ନା? ତ କ୍ଲାସେସ୍ ମିନ୍ସ ତୁମେ ୟୁଟ୍ୟୁବରୁ ଦେଖୁଛ କିମ୍ବା ତୁମେ କୌଣସି ଫିଜିକାଲ କ୍ଲାସେସ୍ ଜଏନ୍ କରୁଛ, what ever ଯାହା ବି ହଉ, ତ କ୍ଲାସେସ୍ର ଟାଇମିଂ ରହିବ 3ରୁ 4 ଆୱାର୍ସ ଡେଫିନେଟଲି। ତ ତାଠୁ ଅଧିକା ଟାଇମ୍ ବି କନଜ୍ୟୁମ୍ କରିବ ନାହିଁ, କାହିଁକି ନା ତୁମେ ଅଲରେଡ଼ି ଗ୍ରୋନ୍ ଅପ୍ ଷ୍ଟୁଡେଣ୍ଟସ୍। ତ ତୁମକୁ ଜଷ୍ଟ ଖାଲି ଟିକେ ଟିକେ ଇନଫର୍ମେସନ୍ ଦରକାର, ନଟ୍ କି +2 ଛୁଆଙ୍କ ଟାଇପ୍ର ବସିକି ତୁମକୁ ବହୁତ ବୁଝେଇବା ଦରକାର। ଠିକ ଅଛି ନା? ତ ତୁମକୁ ଇନଫର୍ମେସନ୍ ଦରକାର, ଯେଉଁଟାକି ତୁମେ କ୍ଲାସ୍ରୁ ପାଇଗଲ। ତାପରେ ତାକୁ ତୁମେ କନଜ୍ୟୁମ୍ କରିସାରିଲା ପରେ ତାର ଆଉଟପୁଟ୍ ତୁମେ ନିଜକୁ ଦେବାର ଅଛି। ଠିକ ଅଛି? ତ ସେଇଥିପାଇଁ ପିଲାମାନେ, ସେଲ୍ଫ ଷ୍ଟଡି ହେଲା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଖାଲି ତୁମ ପାଇଁ ନୁହେଁ, ଦୁନିଆରେ ସବୁବେଳେ ମୁଁ ବାରମ୍ବାର କୁହେ, ସେଲ୍ଫ ଷ୍ଟଡି ହେଲା ବେଶୀ ଇମ୍ପୋର୍ଟାଣ୍ଟ। ଠିକ ଅଛି? ତ 8ରୁ 10 ଘଣ୍ଟା ତୁମମାନଙ୍କୁ ସେଲ୍ଫ ଷ୍ଟଡି କରିବାର ଅଛି। ଆଉ ଭୟଭୀତ ହେବାର କିଛି ନାହିଁ, କରିହେବ ଆରାମସେ। କାହିଁକି ନା ତୁମେ ଏବେ ତ କିଛି କାମ ଧନ୍ଦା ନାହିଁ ତୁମମାନଙ୍କର। ଠିକ ଅଛି ନା? ତ ଗୋଟେ ହିଁ କାମ, ସେଟା ହେଲା ପଢ଼ିବ, ଖାଇବ, ଶୋଇବ। ଠିକ ଅଛି? ତ ସେଇଥିପାଇଁ ପିଲାମାନେ, ମୋ କହିବା କଥା ହେଲା, ଆଉ ଦେଢ଼ ମାସ ତୁମକୁ 8ରୁ 10 ଘଣ୍ଟା ମିନିମମ୍ ଏଟଲିଷ୍ଟ ପରିଶ୍ରମ କରିବାର ଅଛି ସେଲ୍ଫ ଷ୍ଟଡିରେ। ଆଉ କ୍ଲାସ୍ ଆୱାର ରହିଲା 3 ଟୁ 4 ଆୱାର୍ସ। ଠିକ ଅଛି ନା? ତ ଯଦି ଦେଖିବା, ମ୍ୟାକ୍ସିମାଇଜ ଯଦି ମୁଁ କରିକି ନେବି, ଗୋଟେ ଛୁଆ ମ୍ୟାକ୍ସିମମ୍ ଖଟିଲା ତ 4 ଘଣ୍ଟା କ୍ଲାସ୍ ଟାଇମିଂ, 10 ଘଣ୍ଟା ତାର ହେଉଛି ରହିଲା ସେଲ୍ଫ ଷ୍ଟଡି। ତ 14 ଆୱାର୍ସ ତାର ଦିନରେ ବାହାରିଗଲା। ତାପରେ ଦେଖ ପିଲାମାନେ, ତାର ରେଷ୍ଟ, ଆଉ ଯେଉଁ ବଳକା ସମୟ ରହିଲା, ସେ କ'ଣ କରିବ ନା ଅଧିକାଂଶ ଟାଇମଟା, ବେଶୀ ଟାଇମ୍ ସେ ସ୍ପେଣ୍ଡ କରିବା ଦରକାର ସ୍ଲିପିଂରେ। କାହିଁକିନା ଦେଢ଼ ମାସ ଗୋଟେ ଲଙ୍ଗ ଟାଇମ୍ ପିରିୟଡ଼ ଗ୍ୟାପ୍। ତ ସେଇଥିପାଇଁ ଯଦି ତୁମର ଦେହ ଖରାପ ହେଇଗଲା, ତାହେଲେ ତୁମ ପ୍ରିପାରେସନ୍ ବି ହାମ୍ପର ହେଇଯିବ। ତ ସେଇଥିପାଇଁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କି take care of yourself, and by giving your body ample amount of rest, you can actually prepare in a good amount. ଠିକ ଅଛି ନା? ତ ସେଇଥିପାଇଁ ତୁମକୁ ସ୍ଲିପିଂ ଆୱାରଟା ପ୍ରପରଲି ମେଣ୍ଟେନ୍ କରିବାର ଅଛି। ତ ମୋ କହିବା କଥା ହେଲା, ସ୍ଲିପିଂ ଆୱାରଟା 6 to 7 hours will be enough, right? But ତାଠୁ କମ୍ ନୁହେଁ କି ତାଠୁ ବେଶୀ ନୁହଁ। 6 to 7 hours, try to manage that, right ପିଲାମାନେ? ଆଉ ଯେଉଁ ଅଦର୍ସ ରହିଲା, ଆଉ କେତେ ସମୟ ରହିଲା ପିଲାମାନେ? ଯଦି ଦେଖିବା, 7 ଘଣ୍ଟା ଜଣେ ପିଲା ଶୋଇଗଲା, ତ 14 ଘଣ୍ଟା ଯାଇଥିଲା, 7 ଘଣ୍ଟା, 21 ଘଣ୍ଟା ପଳେଇଲା। ଆଉ ତା ହାତରେ 3 ଘଣ୍ଟା ରହିଲା। ତ 3 ଘଣ୍ଟା ସିଏ କ'ଣ କରିବ? ଅଦର୍ସ, ଖାଇବ, ପିଇବ, ଶୋଇବ, ଗାଧେଇବ, ବୁଲିବ, what ever. ଠିକ ଅଛି ନା? ଏବେ ଦେଢ଼ ମାସ ନିଜକୁ କମରା ଭିତରେ ବନ୍ଦ କରିକି ତୁମେ ସବୁ କରିପାରିବ, ନୋ ଡାଉଟ୍। ଠିକ ଅଛି? ଓକେ। ତାପରେ ଦେଖ, ସିଲାବସକୁ ଜାଣିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ତ ପୁରାପୁରି ତୁମର ମେନସନ୍ ଅଛି, ତୁମର ସେମିତିଆ ସିଲାବସ୍ ଦେଇନଥାଏ ଯେ ଏଇ ଏଇ ବିଷୟ। ସେ ଡାଇରେକ୍ଟଲି କହିଛି ଯେ CBCS syllabus 2016ରୁ 19 ଯେଉଁ ଓଲ୍ଡ ସିଲାବସ୍ ଥିଲା ତୁମର CBCSର, ସେଇ ସିଲାବସ୍ ହେଲା ତୁମର ମାନେ ହେଉଛି CPET 2022 ପାଇଁର ସିଲାବସ୍। କ୍ୱେଶ୍ଚନ୍ ପ୍ୟାଟର୍ନକୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିବ ନା 70ଟା MCQ ପିଲାମାନେ। କେତେଟା ନା 70 MCQ। ଆଉ ତୁମକୁ ଟୋଟାଲ ଟାଇମ୍ କେତେ ମିଳିବ? 90 ମିନିଟ୍ସ, ଜମା 90 ମିନିଟ୍ସ ମିଳିବ। ଜମା ନୁହେଁ, ଆକ୍ଚୁଆଲି ଠିକ୍ ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପ୍ରୋକ୍ସିମେଟଲି ଯଦି ଆମେ ଦେଖିବା, ପର୍ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ ତୁମ ପାଖରେ ଦେଢ଼ ମିନିଟ୍ର ସମୟ ରହିଛି। ପ୍ରତ୍ୟେକ କ୍ୱେଶ୍ଚନକୁ ଦେଢ଼ ମିନିଟ୍ ତୁମକୁ ପାଖାପାଖି ଟାଇମ୍ ମିଳିବ। ଠିକ ଅଛି ପିଲାମାନେ? ତାପରେ ଦେଖ ପିଲାମାନେ, ସିଲେକ୍ସନ୍ ପ୍ରୋସିଜିଓର ଯଦି ଆମେ ଦେଖିବା, କେମିତି ସିଲେକ୍ସନ୍ କରାହବ, ତ 70% ଏଣ୍ଟ୍ରାନ୍ସରୁ ନିଆହେବ ଆଉ 30% ତୁମମାନଙ୍କର ନିଆହେବ କ୍ୟାରିୟରରୁ, matric, +2 and your degree, ଠିକ୍ ଅଛି ନା? ତିନିଟା ଯାକ କ୍ୟାରିୟରରୁ ଟୋଟାଲ 30% ନିଆହେବ ଆଉ 70% ମାର୍କ ନିଆହେବ ତୁମମାନଙ୍କର କୋଉଥିରୁ? ଏଣ୍ଟ୍ରାନ୍ସରୁ। ତ ଅଲରେଡ଼ି ତ 70 ମାର୍କର ଏଣ୍ଟ୍ରାନ୍ସ ହେଇଛି, ତ ଟୋଟାଲ 100 ମାର୍କର କରାହେବ। ତ 70 ମାର୍କର ଏଣ୍ଟ୍ରାନ୍ସ ଆଉ 30 ମାର୍କ କାଲକୁଲେଟ୍ କରିକି ତୁମର କ୍ୟାରିୟରରୁ ନିଆହେବ। ଯଦି ସେଇ ଭିଡ଼ିଓ ଚାହୁଁଛ, ଅଲରେଡ଼ି ପ୍ରିଭିୟସ୍ ଇୟରରେ ତା ଉପରେ ଭିଡ଼ିଓ ବନେଇଥିଲି ବୋଧେ, ତୁମେ ଯାଇକି ସେଇଟା ଦେଖିପାରିବ, ଠିକ୍ ଅଛି ନା? ଯେତେ ବି ସିପେଟ୍ ବାଲା ଇନଫର୍ମେସନ୍ ବାଲା ଭିଡ଼ିଓ ଅଛି, କୋଉଠି ନା କୋଉଠି ଗୋଟେ ଥିବ। ନହେଲେ ଯଦି କହିବ, ମୁଁ ସେପାରେଟ୍ ଭିଡ଼ିଓ ବି ନେଇ ଆସିବି ଯେ ମାନେ କେମିତିକା କ୍ୟାରିୟର ମାର୍କିଂଟା କାଉଣ୍ଟ କରାହେଉଛି, ଠିକ୍ ଅଛି ନା? ହବ। ତାପରେ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ ସୁପର ଟିପ୍ସ ଦେବି ଏଜ୍ ଏ ଟିଚର। ବହୁତ ସାରା ପିଲା ଏବେ କନଫ୍ୟୁଜ ହେଇଯାଉଥିବେ କି ବହୁତ ଟେନସନ୍ ହେଇଯାଉଥିବେ, ବହୁତ ଟେନ୍ସଟା ଆସିଯାଉଥିବ, ବହୁତ ପ୍ରେସରାଇଜ ହେଇଯାଉଥିବେ କି 30% କ୍ୟାରିୟର ମାର୍କିଂ, ଆରେ ଭାଇ, ମୋର ତ କ୍ୟାରିୟର ଖରାପ ଅଛି। ଆରେ ଭାଇ, କ୍ୟାରିୟର ଖରାପ ଥାଉ ବାବା, ଟେନସନ୍ ନେ ନା, ଠିକ୍ ଅଛି ନା? Still you have 70% of entrance mark. ତ ଗୋଟେ ପିଲାର କ୍ୟାରିୟର ଭଲ ଥାଉ କିମ୍ବା ଖରାପ ଥାଉ, ପ୍ରଥମ ଟାର୍ଗେଟ ରଖ କି ତୁମେମାନେ ଏଣ୍ଟ୍ରାନ୍ସରେ କେମିତିକା ଭଲ କରିବ। ଯେକୌଣସି ପିଲା କ୍ୟାରିୟର ଖରାପ ଥିଲେ ମଧ୍ୟ ଯଦି ସେ ଏଣ୍ଟ୍ରାନ୍ସରେ 70ରୁ 50 ଏବଭ ନେଇ ଆସୁଛି, ତାର ସିଲେକ୍ସନ୍ ପକ୍କା, ଏଇଟା ଗ୍ୟାରେଣ୍ଟିରେ ଚାଲ, ଠିକ ଅଛି ନା? କାହିଁକି ନା ଏଟଲିଷ୍ଟ ସିଏ ହେଉଛି ଯଦି ଦେଖିବା କ୍ୟାରିୟରରୁ ତ 15-16 ମାର୍କ ପାଇବ ନା। ଏଥିରେ ଯଦି 50 ମାର୍କ ରଖିଦେଲା ତ 65 ଏବଭ ଯିବ। ତ ଡେଫିନେଟଲି ତାକୁ କୋଉଠି ନା କୋଉଠି ସିଟ୍ ମିଳିବ। ମୁଁ ଗ୍ୟାରେଣ୍ଟି ଦେଇପାରିବିନି ଯେ ତାକୁ ବହୁତ ଭଲ କଲେଜରେ ସିଟ୍ ମିଳିଯିବ, କିନ୍ତୁ କୋଉଠି ନା କୋଉଠି ଡେଫିନେଟଲି ଗୋଟେ ଅଟୋନମସ୍ କଲେଜରେ ତାକୁ ସିଟ୍ ମିଳିଯିବ। ଯଦି ଭାଗ୍ୟ ଭଲ ଥିବ ତ ଭଲ ୟୁନିଭର୍ସିଟିରେ ବି ମିଳିପାରେ, depending upon the cut off, ଠିକ ଅଛି ନା? ହବ। ଆଉ ଯେଉଁ ପିଲାଙ୍କ ତ କ୍ୟାରିୟର ଭଲ ଥିବ, 50 ଏବଭ ରଖିଲା ମାନେ ନିଶ୍ଚିତ ଭାବରେ 70, 75 କ୍ରସ୍ କରିବ ତାଙ୍କର ମାର୍କ। ଆଉ ଗ୍ୟାରେଣ୍ଟେଡ୍, ମୁଁ ଗ୍ୟାରେଣ୍ଟି ଦେଇକି କହିବି ତୁମମାନଙ୍କୁ, ଗୋଟେ ଭଲ ୟୁନିଭର୍ସିଟିରେ ମିଳିବ ଯଦି you are crossing 50 in theory and 20, 25 in career marking, ଠିକ ଅଛି ନା? ଓକେ, ଡେଫିନେଟଲି ପିଲାମାନେ। ତାପରେ ଦେଖ ପିଲାମାନେ, ଲେଭେଲ ଅଫ୍ କ୍ୱେଶ୍ଚନକୁ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା 2 ବର୍ଷ ହେଲା ଟୋଟାଲ ଏକ୍ଜାମ ହେଇଛି। ଏ ଏକ୍ଜାମଟା ଆଗରୁ ବେଶୀ ହେଇନାହିଁ। ତ 2 ବର୍ଷରେ କେମିତିକା ଏକ୍ଜାମ ପ୍ୟାଟର୍ନ ରହିଛି ମୁଁ ତୁମମାନଙ୍କୁ କହିବି। ତ ଇଜି, ମଡରେଟ୍ ଆଣ୍ଡ ଡିଫିକଲ୍ଟି ଲେଭେଲର କ୍ୱେଶ୍ଚନ ପଡ଼ିଛି। ତ କୋଉଟା କେତେ ପାର୍ଟରୁ କେତେ ପରସେଣ୍ଟର ପଡ଼ିଛି? ଇଜି ପଡ଼ିଛି 30%, ମଡରେଟ୍ ପଡ଼ିଛି ଅଲମୋଷ୍ଟ 60% ଆଣ୍ଡ ଡିଫିକଲ୍ଟ କ୍ୱେଶ୍ଚନ ଯଦି ଦେଖିବା 10%, ମାନେ ବହୁତ ହି କମ୍ ଡିଫିକଲ୍ଟ କ୍ୱେଶ୍ଚନ ସିପେଟ୍ ଏକ୍ଜାମରେ ଲାଷ୍ଟ 2 ବର୍ଷ ହେଲା ପଡ଼ିଛି। ସେଟା କହିହେବନି, ମେ ବି ସେ କ୍ୱେଶ୍ଚନ ପ୍ୟାଟର୍ନଟା ଚେଞ୍ଜ ହେଇପାରେ, ଏ ବର୍ଷ ଡିଫିକଲ୍ଟ କ୍ୱେଶ୍ଚନ ଅଧିକା ଆସିପାରେ, ଠିକ ଅଛି ନା? ତାପରେ ଯଦି ଦେଖିବା, ଏଇଠି ଗୋଟେ ଗେଣ୍ଡୁ ପଏଣ୍ଟ ମୁଁ ଲେଖିଛି, ଏଟାକୁ ମୁଁ କୁହେ ଗେଣ୍ଡୁ ପଏଣ୍ଟ। ଗେଣ୍ଡୁ ପଏଣ୍ଟ ମାନେ ମୁଖ୍ୟ ଜିନିଷ ଯେ ପିଜି ଏଣ୍ଟ୍ରାନ୍ସର ଯେଉଁ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ହେବା କଥା, ଯେଉଁ କ୍ୱେଶ୍ଚନର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ହେବା କଥା, ସେ କ୍ୱେଶ୍ଚନର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ହେଇ ନାହିଁ। ଯଦି ମୁଁ କହିବି ପିଲାମାନେ, ଆଟମିକ୍ ଷ୍ଟ୍ରକ୍ଚରରୁ ଗୋଟେ କ୍ୱେଶ୍ଚନ ଆସୁଛି, ତ ଆଟମିକ୍ ଷ୍ଟ୍ରକ୍ଚରରୁ ବହୁତ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ ଆସିପାରିବ, ମଡରେଟ୍ ଲେଭେଲର କ୍ୱେଶ୍ଚନ ଆସିପାରିବ, ବଟ୍ ସେମାନେ ଇଜି ଲେଭେଲର କ୍ୱେଶ୍ଚନ ପକାନ୍ତି, ଯେଉଁଗୁଡ଼ା କି ନର୍ମାଲି ଆମର ବିଏସସି ସିଲାବସ୍ ଅଣ୍ଡରରେ ନଥାଏ, ବଟ୍ +2 ସିଲାବସ୍ ଅଣ୍ଡରରେ ଥାଏ। ସେଇଥିପାଇଁ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆଗକୁ ଯାଇକି ତୁମମାନଙ୍କୁ କହିବି ଯେ +2କୁ ବେଷ୍ଟ କରିକି, ମାନେ +2 ଫଣ୍ଡାମେଣ୍ଟାଲକୁ ବେଷ୍ଟ କରିକି ବହୁତ ସାରା କ୍ୱେଶ୍ଚନ ପଡ଼ୁଛି, ଠିକ ଅଛି ନା? ତ ସେଇ ହିସାବରେ ତୁମକୁ ମାନେ ପ୍ରିପାରେସନ କରିକି ଯିବାର ଅଛି। ମୁଁ ଡିଟେଲ୍ସରେ କହିବି, don't worry. Okay, ଦେଖ ପିଲାମାନେ, ଏଇଠି ଯଦି ମୁଁ କହିବି ଯେ 100% କୋଉ କୋଉ ଚାପ୍ଟରରୁ କ୍ୱେଶ୍ଚନ ଆସିବ, ଏମିତିଆ ତ ତୁମେ ଗୋଟେ ବି ଚାପ୍ଟର ଛାଡ଼ିକି ଯିବନି, ସବୁ ଚାପ୍ଟରକୁ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେଇକି ପୁରା ଦେଖିକି ଯିବ। ବଟ୍ କୋଉ ଗୁଡ଼ାରୁ 100% କ୍ୱେଶ୍ଚନ ଆସିବ ଆଉ ଡେଫିନେଟଲି ତୁମେ ସେଇଗୁଡ଼ାରୁ ର୍ୟାଙ୍କ ବୁଷ୍ଟ କରିପାରିବ ପିଲାମାନେ, ଠିକ ଅଛି ନା? ଦେଖ, atomic structure, chemical bonding, periodic classification, ଜିଓସିଟା ପୁରାପୁରି, general organic chemistry 1, 2। General organic chemistry 1 ରେ ଅଛି electromeric effect, inductive effect, mesomeric effect, all the effects, ଠିକ ଅଛି ନା? ଇଲେକ୍ଟ୍ରୋନିକ ଡିସପ୍ଲେସମେଣ୍ଟ ଇଫେକ୍ଟ ଯେତିକି ଅଛି। ଆଉ ଜିଓସି 2 ବହୁତ ଇମ୍ପୋର୍ଟାଣ୍ଟ, ରିଆକ୍ସନ ମେକାନିଜିମ୍, ଠିକ ଅଛି? ତାପରେ ଦେଖ ପିଲାମାନେ, ଷ୍ଟେରିଓ କେମିଷ୍ଟ୍ରି ବହୁତ important, NMR spectroscopy, IR, UV, mass spectroscopy, chemical kinetics, electrochemistry, quantum chemistry, coordination chemistry, thermodynamics and thermochemistry also. ତା ସହିତ equilibrium ionic and chemical both and bioinorganic chemistry, D and F block element and S and P block element, ଯୋଉଟାକି ଆମେ ମେନ୍ ବ୍ଲକ୍ ଏଲିମେଣ୍ଟ ବୋଲି କହୁଛେ। ତ ଏତିକରୁ definitely you are going to get above 50 marks, ଠିକ ଅଛି ନା?
Above 50 marks. ଏତିକି ଚାପ୍ଟର ଯଦି ଡନ୍ ହେଇଗଲା, then you are going to definitely get above 50 marks. No one can stop you, absolutely. ଯଦି +2 ଠୁ ଆରମ୍ଭ କରିକି +3 ଯାକେ ଯେତେ ବି କନସେପ୍ଟ ଅଛି, ଏତିକ ଚାପ୍ଟର ତୁମେ କଭର କରିକି ଯିବ, you are going to definitely score above 50 marks। ଠିକ ଅଛି ନା? ଯଦି ତୁମକୁ ସବୁ କ୍ୱେଶ୍ଚନ୍ ଆସିଗଲା ତ ଠିକ ଅଛି, ମାନେ 50 ମାର୍କ ଏବଭ ତୁମେ ଏଇଠୁ କ୍ୱେଶ୍ଚନ୍ ପାଇବ। ଯଦି ସବୁ ଠିକ କଲ, ଏବଭ 50 ମାର୍କସ ତୁମେ କ୍ୱେଶ୍ଚନ୍ ମାନେ ମାର୍କ ରଖିକି ଆସିପାରିବ। ବୁକ୍ସ, କୋଉ କୋଉ ବହି ଫଲୋ କରିବ? ଦେଖ, ପ୍ରଥମ ମୋର ରେକମେଣ୍ଡେସନ ହେଲା NCERT first, ଠିକ ଅଛି ନା? ତ NCERT ର tit by tit, bit by bit ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ, କଜ୍ +2 ଫଣ୍ଡାମେଣ୍ଟାଲ୍ସରୁ କ୍ୱେଶ୍ଚନ୍ ଆସୁଛି। ଯେମିତିକା କି ଧର ଆଟମିକ୍ ଷ୍ଟ୍ରକ୍ଚର ସେ ପଚାରିବ ଆଇସୋଟପ୍, ଆଇସୋବାର, ଆଇସୋଟନ୍, ଆଇସୋଡାୟାଫର, ଠିକ ଅଛି ନା ନାଇଁ? ଇ ବାଇ ଏମ୍ ରେସିଓ କିଏ କ'ଣ ଡିସ୍କଭର କରିଥିଲା? ମେ ବି ସେମିତିଆ କ୍ୱେଶ୍ଚନ୍ ପ୍ରାୟତଃ ପକେଇନି ସିପେଟ୍ରେ, ବଟ୍ ଡିସ୍କଭର ନାଁ ପକେଇ ଦେଇପାରେ, ଠିକ ଅଛି ନା? ହବ। ଆଉ ସେ ଯେଉଁ ରଦରଫୋର୍ଡ ଏକ୍ସପେରିମେଣ୍ଟ, ଜେଜେ ଥମସନ୍ ଏକ୍ସପେରିମେଣ୍ଟ, ଏଗୁଡ଼ା ସବୁ +2 ପାଠ। ସେଗୁଡ଼ା ତୁମେ ଯେକୌଣସି ବି ଖୋଜିଦିଅ ହେଉଛି +3 ଲେଭେଲ ବହିରେ, ହାଇ ଲେଭେଲ ବହିରେ, ସେ କନସେପ୍ଟ ଯାକ ତୁମେ ପାଇବ ନାହିଁ। ତ ସେଇଥିରୁ କ୍ୱେଶ୍ଚନ୍ ପଡ଼ୁଛି। ତ ସେଇଥିପାଇଁ ତୁମକୁ ଆଗେ +2 ଲେଭେଲକୁ ଭଲ ଭାବରେ କଭର କରିବାର ଅଛି, ତା ସହିତ along with that +3 ଲେଭେଲକୁ କଭର କରିବାର ଅଛି। ତ +2 ଲେଭେଲକୁ କଭର କରିବ ମାନେ ନୁହେଁ ଯେ ତୁମେ ଯାଇକି ବେସିକ୍ କନସେପ୍ଟ ଚାପ୍ଟର ପଢ଼ିବ, କାହିଁକିନା ବେସିକ୍, ହଁ, ଡେଫିନେଟଲି ତୁମକୁ ତ ବେସିକ୍ କନସେପ୍ଟ ଦରକାର ହିଁ ଦରକାର ପଡ଼ିବ, କାହିଁକିନା ସେ ମୋଲ୍ କନସେପ୍ଟକୁ ନେଇକି ବହୁତ ସାରା କ୍ୱେଶ୍ଚନ୍, ଡାଇରେକ୍ଟଲି ମୋଲ୍ କନସେପ୍ଟକୁ ନୁହଁ, ବଟ୍ ସେ ଯେଉଁ ମୋଲ୍ କନସେପ୍ଟ ୟୁଜ୍ ହେବ ବେଳେ ବେଳେ ଗୋଟେ ଗୋଟେ ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରରେ, କିମ୍ବା ଯଦି ରିଡକ୍ସରୁ କିଛି କ୍ୱେଶ୍ଚନ୍ ପଡ଼ିଲା, ଠିକ ଅଛି ନା, ବେଳେ ବେଳେ ୟୁଜ୍ ହୁଏ। ଆଉ ନର୍ମାଲି ଯେଉଁ ଆମର ଇକ୍ୱିଭାଲେଣ୍ଟ ମାସ୍ ବଗେରା, ଠିକ ଅଛି ନା, ତ ସେଇଟା ତ ତୁମେ ଇକ୍ୱିଲିବ୍ରିୟମ୍ ଚାପ୍ଟର ବି କଭର କରିବ, ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟର ବି ଦରକାର ହେବ। ଆଉ ତ ଇମ୍ପୋର୍ଟାଣ୍ଟ ଅଛି ସେଇଟା, ହେଲା କି? ତ ବେସିକ୍ କନସେପ୍ଟ ଏତେ ଇମ୍ପୋର୍ଟାଣ୍ଟ ମାନେ ବିଷୟ ନୁହଁ, ବଟ୍ ତାର କିଛି କନସେପ୍ଟ ଇମ୍ପୋର୍ଟାଣ୍ଟ ଅଛି। ତ ମୋ କହିବା କଥା ହେଲା, ତୁମର +3 ସିଲାବସରେ ଯେଉଁ ଯେଉଁ ଚାପ୍ଟର ଅଛି, ସେଇ ଚାପ୍ଟର ଗୁଡ଼ା ଯଦି +2ରେ ଇନକ୍ଲୁଡ ଥିଲା, ତ ଡେଫିନେଟଲି ଆଗେ +2 ବହି ଗୁଡ଼ାକୁ ପଢ଼ିବ। ସେଗୁଡ଼ାକୁ କଭର କରିସାରିଲା ପରେ +3 ଗୁଡ଼ାକୁ କଭର କରିବ। That's all ପିଲାମାନେ, ବୁଝିପାରିଲ ତ? ରେକମେଣ୍ଡେଡ କ୍ୱେଶ୍ଚନ୍ ବଦଳି ବି ପାରେ, ପୁରାପୁରି ଯେମିତିକା ନର୍ମାଲ ପିଜି ଏଣ୍ଟ୍ରାନ୍ସ ଲେଭେଲର କ୍ୱେଶ୍ଚନ୍ ବି ଆସିପାରେ, ବଟ୍ ଯେମିତିକା ସେମାନେ ପ୍ରିଭିୟସ୍ ପ୍ୟାଟର୍ନ କରିଛନ୍ତି, ସେମିତିଆ ବି କରିପାରନ୍ତି। ତେଣୁ ତୁମେ ପୁରା ଅଲ୍ ଡିଟେଲ୍ସରେ ପ୍ରିପାରେସନ୍ କରିକି ଯିବ। ନର୍ମାଲ ପିଜି ପାଇଁ ଯେମିତିକା ପ୍ରିପାରେସନ୍ କରନ୍ତି, ପିଜି ପାଠ ମାନେ ପିଜି ଲେଭେଲର କ୍ୱେଶ୍ଚନ୍, ତା ସହିତ ଟିକେ ବେସିକ୍ସ ଜିନିଷ କଭର କରିକି ଯିବାର ଅଛି। ତ ଆମେ ସବୁ ପାଇଁ ପ୍ରିପାରେସନ୍ ହେଇକି ଗଲେ, ଠିକ ଅଛି ନା? ଆଉ ପିଲାମାନେ, ତୁମେ କ'ଣ କ'ଣ ବହି ଫଲୋ କରିବ? ପୁରୀ ଶର୍ମା କାଳିଆ, ପୁରୀ ଶର୍ମା ପଠାଣିଆ, ଏ ଦୁଇଟା। କାଳିଆଟା ହେଉଛି ଇନଅର୍ଗାନିକ ପାଇଁ, ପଠାଣିଆଟା ହେଉଛି ଆମର ଫିଜିକାଲ କେମିଷ୍ଟ୍ରି ପାଇଁ। ଆଉ କ'ଣ ରହିଲା ପିଲାମାନେ? ଏଡିସନାଲି ତୁମେ ଏକ୍ସଟ୍ରା ପାଇଁ ଭଲ ଭାବରେ ଫଲୋ କରିପାରିବ ଜେଇ ଆଡଭାନ୍ସଡ ବୁକ୍ ହେଲା ଜିଆରବି ପବ୍ଲିକେସନର, ଠିକ ଅଛି ନା? ଅର୍ଗାନିକ, ଇନଅର୍ଗାନିକ, ଫିଜିକାଲ, ଏତିକି ବହି କିଣିଦେଲେ, ଏତିକି ବହି ତୁମେ ମେଣ୍ଟେନ୍ କଲେ, that will be far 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 enough for you. ଆଉ ଯିଏ ଚାହିଁବ ପୌଲା ବ୍ରୁସ୍ ବି ଫଲୋ କରିପାରିବ, ବଟ୍ I don't recommend, କାହିଁକିନା ବହୁତ ସାରା ଏତେ ବି ବହି କିଣିବା ପାଇଁ ବହୁତ ଖର୍ଚ୍ଚ ହେଇଯିବ। So don't buy those books, right? ମୁଁ ତୁମମାନଙ୍କୁ ସ୍ପେକ୍ଟ୍ରୋସ୍କୋପିର ନୋଟ୍ସ ପ୍ରୋଭାଇଡ଼ କରିଦେବି। ମୋର ଅଲରେଡ଼ି ଲେକ୍ଚର୍ସ ଅଛି, go and watch those lectures. ଯେଉଁ ଲେକ୍ଚର୍ସ ପ୍ରିଭିୟସ୍ ଇୟରରେ ଆସିଥିଲା, ତାକୁ ଦେଖ। ସେ ଯାହା ବି MCQ practice କରାହେଇଥାଉ କିମ୍ବା ଯେଉଁ ଲେକ୍ଚର୍ସ ଆସିଥିଲା, କାହିଁକିନା ସେଇ ଲେକ୍ଚର୍ସ ମୁଁ ଆଉ ଏଠି କଭର କରିବିନି। NMR spectroscopy ମାନେ ସରି, NMR, UV and ଯଦି ଆମେ ଦେଖିବା, ମୁଁ କ'ଣ ଆଉ କରିଥିଲି, ଷ୍ଟେରିଓ କେମିଷ୍ଟ୍ରି, ଏସବୁ ଅଲରେଡ଼ି ଆସିସାରିଛି। ଯାଅ ତୁମେ ଅଲରେଡ଼ି ଚ୍ୟାନେଲ୍ ଭିତରକୁ ଗଲା ମାନେ ଦେଖିପାରୁଥିବ, ଗୋଟେ ପିଜି ଏଣ୍ଟ୍ରାନ୍ସ ବୋଲି କରିକି ଗୋଟେ ସେପାରେଟ୍ ପ୍ଲେ ଲିଷ୍ଟ ବନା ହେଇଛି, ଠିକ ଅଛି ନା? ତ ସେ ପିଜି ଏଣ୍ଟ୍ରାନ୍ସ ବାଲା ପ୍ଲେ ଲିଷ୍ଟ ଭିତରକୁ ଯାଅ, ସବୁ ଜିନିଷ ସେଠି ତୁମେ ପାଇଯିବ, ଯାହା ଯାହା ବି କ୍ଲାସ୍ ଆସିଥିଲା। ଆଉ ଯେଉଁ ଯେଉଁ କ୍ଲାସ୍ ପଡ଼ିନାହିଁ, ସେଇ କ୍ଲାସ୍ ଗୁଡ଼ାକୁ ମୁଁ ନେଇକି ଆସିବି, short concept, then MCQ practice, ଠିକ ଅଛି ନା ପିଲାମାନେ? Okay, that's all. ତାପରେ DP Chemistry special, what you are going to get from DP Chemistry channel? ତ ପିଲାମାନେ, ପ୍ରଥମ ଜିନିଷ ଯେ important concept in short explanation with tricks। ବହୁତ ସାରା ଟ୍ରିକ୍ସ ଦେବି। ସର୍ଟ ଏକ୍ସପ୍ଲାନେସନରେ ବହୁତ ଟାଇମ୍ ନାହିଁ ଯେ ଆମେ ବହୁତ ଏକ୍ସପ୍ଲେନ୍ କରିକି ମୁଁ ବହୁତ ଥିଓରିଟିକାଲି ଡିଟେଲ୍ସ ତୁମମାନଙ୍କୁ ବୁଝେଇ ପାରିବି, ସେମିତିକା ନାହିଁ। ମୁଁ ଜଷ୍ଟ ଗୋଟେ ଓଭରଅଲ୍ ଜିନିଷ ତୁମକୁ କହିପାରିବି ଯେ ଏଇ ଜିନିଷଟା ଅଛି, ଏମିତିକା ଏମିତିକା ଏମିତିକା, ତାକୁ ଏମିତିକା ଟ୍ରିକ୍ସ ପକେଇକି ଆମେ ୟୁଜ୍ କରିକି ସଲ୍ଭ କରିପାରିବା ଏମିତିକା କ୍ୱେଶ୍ଚନ୍ ପଡ଼ିଥିଲେ, ଠିକ ଅଛି ନା? ଆଉ MCQ practice କରେଇବି। ଆଉ ଯେତେ ବି ଯେଟା କହିଲି, ପ୍ରିଭିୟସ୍ ଇୟର ଯେତେ ଭିଡ଼ିଓ ଅଛି ସବୁଗୁଡ଼ା ଯାଇକି ଦେଖ, ଆଉ ନୂଆ ଭିଡ଼ିଓ ଯାହା ବି ଆସିବ ତାକୁ ପୁରା ଦେଖିବ। ତାପରେ ପିଲାମାନେ, କ'ଣ ନା ହେଉଛି ତୁମମାନଙ୍କୁ ଲାଷ୍ଟରେ ଗୋଟେ ପାଞ୍ଚଟା ଟେଷ୍ଟ ସିରିଜ୍ ମିଳିବ ଯେ ସବୁ ପଢ଼ି ପଢ଼ା ସାରିଲା ପରେ ଏକ୍ଜାମର 5 to 10 days ଆଗରୁ ତୁମମାନଙ୍କର ଗୋଟେ ଟେଷ୍ଟ ସିରିଜ୍ କରାହେବ, ପାଞ୍ଚଟା ଟେଷ୍ଟ ସିରିଜ୍ କରାହେବ। ମେ ବି 5 ଡେଜ୍ କଣ୍ଟିନ୍ୟୁଅସଲି ହେଇପାରେ କିମ୍ବା ଗୋଟେ ଦିନ ଛଡ଼ା ଗୋଟେ ଦିନରେ କରାଯାଇପାରେ। ତ that will be a paid course for you. ନହେଲେ ଆମର ତ ଆଉ ସବୁ ଜିନିଷ ତ ୟୁଟ୍ୟୁବରେ ଆସିବ, କ୍ଲାସ୍ ବଗେରା ଫ୍ରି ଅଫ୍ କଷ୍ଟ, ବଟ୍ ଏଇ ଇଏଟା ଜଷ୍ଟ ଡୋନେସନ୍ ଟାଇପ୍ର ଭାବିକି ଚାଲିବ, ଠିକ୍ ଅଛି ନା? ତ ଡୋନେସନ୍ ବୋଲି ଭାବିକି ଚାଲିବ ଏଇ ଯେଉଁ ଟେଷ୍ଟ ସିରିଜଟା। ତ ସେଇ ହିସାବରେ ତୁମେ ସେଠି ନିଜକୁ ଆନାଲାଇଜ୍ କରିପାରିବ କି ତୁମେ କେତେ ପଢ଼ିଲ, କ'ଣ କଲ, ତୁମେ କ୍ୱେଶ୍ଚନ୍ ଆଟେମ୍ପ୍ଟ ନେଇପାରୁଛ କି ନାହିଁ, 90 ମିନିଟ୍ ଭିତରେ 70ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ ନେଇପାରୁଛ କି ନାହିଁ, ଅଲ୍ this things. ଠିକ୍ ଅଛି ପିଲାମାନେ? ତ ଆଶା କରେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବ, ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ। ଯେତେ ସେୟାର କରିବ ସେତେ କ'ଣ ହେବ ନା ପିଲାମାନେ, ଭିଡ଼ିଓ ଭାଇରାଲ ହେବ ଆଉ ପିଲାମାନେ ସେତେ ପିଲାମାନେ ଆସିବେ। ଯେତେ ଅଧିକା ପିଲା ଆସିବେ, ତୁମମାନଙ୍କ ଭିତରେ ବି ଗୋଟେ ଇଗର ଆସିବ, ମୋ ଭିତରେ ବି ଗୋଟେ ଇଗର ଆସିବ, ପୁରା ଜୋରଦାର ସେ ପ୍ରିପାରେସନ୍ ଷ୍ଟାର୍ଟ କରିବା। I love you all of you. ପିଲାମାନେ, bye bye, take care, see you in the next video.